ବାଲେଶ୍ୱରରେ ପଥ ବିକ୍ରେତା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ଉତ୍ସବ। ନବନିର୍ବାଚିତ ଲୋକପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କଲେ ସଂଗଠନର ସଦସ୍ୟ। ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ସହର କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ ଅଧ୍ୟକ୍ଷତା କରିବା ସହିତ ବାଲେଶ୍ୱର ସହରରେ ଉଠା ଦୋକାନୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ନବନିର୍ବାଚିତ ପୌରାଧ୍ୟକ୍ଷ ସବିତା ସାହୁ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ ଓ 16 ନମ୍ବର ୱାର୍ଡ କାଉନସିଲର ସବିତାରାଣୀ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଉଠା ଦୋକାନୀଙ୍କ ଅନ୍ତର୍ଭୁକ୍ତୀକରଣ ଯୋଗୁଁ ସାମ୍ପ୍ରତିକ ସମାଜରେ ଜନସାଧାରଣଙ୍କ ଜୀବନଶୈଳୀ ସୁଚାରୁ ରୂପେ ଆଗକୁ ବଢ଼ିପାରିଛି ବୋଲି କହିଥିଲେ।
ମୁଁ ସ୍କିମ୍ ବିଷୟରେ, ଯୋଜନା ବିଷୟରେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଆପଣମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ କରିଛନ୍ତି ସେ ବିଷୟରେ କହିଲେ ଏକ ଲମ୍ବା ଖସଡ଼ା ରହିବ, ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି। ଖାଲି ଗୋଟେ କଥା କହିବି, ଆମେମାନେ ଆପଣମାନଙ୍କ ସହିତ ବିଗତ ଦିନରେ ଥିଲୁ, ଆଜି ଅଛୁ ଏବଂ ଆସନ୍ତାକାଲି ମଧ୍ୟ ରହିବୁ। ବହୁତ ସମସ୍ୟା ଆସିବ, କିନ୍ତୁ ସମସ୍ୟାକୁ ସମାଧାନ କରିବା ଏବଂ ସାମ୍ନାରେ ଛିଡ଼ା ହେବା ଜଣେ ରାଜନୈତିକ ବ୍ୟକ୍ତିବିଶେଷ ଭାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ମୋର କର୍ତ୍ତବ୍ୟ, ବିଧାୟକ ମହୋଦୟଙ୍କର କର୍ତ୍ତବ୍ୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହୋଦୟ ତାଙ୍କର କର୍ତ୍ତବ୍ୟ ଏବଂ ଦଳ ସହିତ ଏବଂ ସାମାଜିକ ଜୀବନ ସହିତ ଯୋଡ଼ି ହୋଇଥିବା ଜୟନ୍ତ ପଦପଦବୀ କ'ଣ ଥାଉ ନଥାଉ, ସେ ସମସ୍ୟାଟା ହେଲେ ଆଗେ ଫୋନ୍ଟା ମାରିବ। ତା କାରଣ ସେ ଆପଣମାନଙ୍କ ପାଇଁ ବ୍ୟତିବ୍ୟସ୍ତ, ଆପଣମାନଙ୍କ ପାଇଁ ବ୍ୟଗ୍ର, ଆପଣମାନଙ୍କ ପାଇଁ ଚିନ୍ତିତ। ତେଣୁ ସାମାଜିକ ଜୀବନ ସହିତ ରାଜନୈତିକ ଜୀବନ ସହିତ ଯେଉଁମାନେ ଆମେମାନେ ଯୋଡ଼ି ହେଇକି ରହିଛୁ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ, ଆମମାନଙ୍କ ସମସ୍ତଙ୍କର କର୍ତ୍ତବ୍ୟ ପରସ୍ପର ସୁବିଧା ଅସୁବିଧାରେ ଛିଡ଼ା ହେବା ପାଇଁ। ତେଣୁ ଆଜି ଇଏ ଶୁଭେଚ୍ଛା ପର୍ବ, ଧନ୍ୟବାଦ ପର୍ବ ଅବସରରେ ମୁଁ ଆପଣମାନଙ୍କ ଆମ ସମସ୍ତଙ୍କ ତରଫରୁ ନିର୍ଭର ପ୍ରତିଶ୍ରୁତି ଦେବି, ନିଶ୍ଚିତ ଭାବରେ ଆପଣମାନଙ୍କ ଦୁଃଖ ସୁଖରେ ଆମେ ଛିଡ଼ା ହେବୁ।
ତେବେ ଏହି ଉଠା ଦୋକାନୀମାନେ ସାମ୍ନା କରୁଥିବା ସମସ୍ୟାର ସମାଧାନକୁ ଉଭୟ ପ୍ରଶାସନ ଓ ଲୋକପ୍ରତିନିଧିମାନେ ପ୍ରାଥମିକ ଦେବା ଉଚିତ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବିଭିନ୍ନ ସ୍ଥାନରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ ନିଷ୍ପତ୍ତି ଲାଗୁ ପୂର୍ବରୁ ପ୍ରଥମେ ଥଇଥାନ ପାଇଁ ବ୍ୟବସ୍ଥା କରାଯିବା ଉପରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ସମ୍ପ୍ରତି ବାଲେଶ୍ୱର ପୌର ପରିଷଦ ତାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ଉଠା ଦୋକାନୀଙ୍କ ସ୍ୱାର୍ଥରକ୍ଷା ଦିଗରେ ଉଚିତ ପଦକ୍ଷେପ ନିଆଯିବ ବୋଲି ଉପସ୍ଥିତ ନେତା ଓ ଲୋକପ୍ରତିନିଧିମାନେ ପ୍ରତିଶ୍ରୁତି ଦେଇଥିଲେ।
ସମସ୍ତଙ୍କୁ ଜଣାଇବା ଚାହିଁବି ଯେ ଆପଣମାନଙ୍କ ସହିତ ତ 2015 ମସିହାରୁ ମୋର ଏ ଉଠା ଦୋକାନ ଷ୍ଟେସନ ବଜାର ଥିଲା ସମୟରେ ବୁଲୁଭାଇ ବାବା ଜାଣିଛନ୍ତି, ଜୟନ୍ତ ଭାଇ ତ ସେତେବେଳେ ଆମ ସହିତ ଥିଲେ ପୁରା। କେଉଁପରି ଭାବରେ ଆମେ ଯେତେବେଳେ ନୂଆ ଆଇନ ଆସିଲା ଆମେ ସମସ୍ତେ ଲାଗିଲୁ, କିନ୍ତୁ ଧୀରେ ଧୀରେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ, ଯେଉଁ 2012 ଆକ୍ଟ ଧୀରେ ଧୀରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଚାରୁ ରୂପେ ଆମ ମ୍ୟୁନିସିପାଲିଟିରେ ଲାଗୁ ହୋଇପାରୁନାହିଁ। ଆପଣମାନେ ଯେଉଁ ସୁବିଧା ସୁଯୋଗ ବସିବା ପାଇଁ କେବଳ ଆର୍ଥିକ ସହାୟତା ସରକାର ଆପଣଙ୍କୁ ଦେଇଛନ୍ତି କୋଭିଡ ସମୟରେ, କିନ୍ତୁ ଆହୁରି ଆଗାମୀ ଦିନରେ ଯେଉଁ ପ୍ରକାର ବ୍ୟବସ୍ଥା ସୁପ୍ରିମକୋର୍ଟର ଗାଇଡଲାଇନ୍ସ କହୁଛି ବା ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ କହୁଛି, ସେ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ଆପଣଙ୍କ ପାଖରେ ପହଞ୍ଚେଇ ପାରୁନୁ, କିନ୍ତୁ ସରକାର ଯତ୍ନବାନ ଅଛନ୍ତି। ଆଗାମୀ ଦିନରେ ଆମେ ଜାଗା ଖୋଜୁଛୁ, କେବଳ କନଷ୍ଟାଣ୍ଟ ରହିଛି ଆମ ପାଇଁ ଜାଗା। ଯେହେତୁ ବାଲେଶ୍ୱର ପୁରୁଣା ସହର ଟାଉନସିପ୍ ଏରିଆ ଭିତରେ ବିଶେଷ କିଛି ଜାଗା ନାହିଁ ଆପଣମାନଙ୍କୁ ଥଇଥାନ କରିବା ପାଇଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଓଟି ରୋଡରେ ଯେଉଁ ଜାଗା ବାହାରିବ ସେଠି 700, 800 କି 900 ଦୋକାନ ବାହାରିବ, ଆମେ କେମିତି ଭାବରେ ପର୍ଯ୍ୟାୟକ୍ରମେ କେଉଁମାନଙ୍କୁ ଆଇଡେଣ୍ଟିଫାଇ କରିକି ଥଇଥାନ କରୁ ସେଦିଗରେ ଯତ୍ନବାନ ହେବୁ। ତା ସହିତ ସହରରେ ବିଭିନ୍ନ ଜାଗାରେ କେମିତି ଆପଣମାନଙ୍କ ଜୀବନ ଆପଣ କରିପାରିବେ, ଯେଉଁ ଲାଇଭଲିହୁଡ୍ ଆପଣ ଇନକମ୍ କରି ପରିବାର ପୋଷଣ କରିପାରିବେ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଅଛୁ। ଏବଂ ମ୍ୟୁନିସିପାଲିଟିର ଗୋଟେ ବହୁତ ବଡ଼ ରୋଲ୍, ଯେଉଁ ଟାଉନ୍ ଭେଣ୍ଡିଂ କମିଟି ଅଛି, ତାର ସବୁଠୁ ବଡ଼ ରୋଲ୍ ହେଉଛି ମ୍ୟୁନିସିପାଲିଟିରେ ଆପଣମାନଙ୍କର ଯତ୍ନ ନେବା ପାଇଁ।
ଏହି ଅବସରରେ ପଥ ବିକ୍ରେତା ସଂଘ ପକ୍ଷରୁ ପୌରାଧ୍ୟକ୍ଷ ଶ୍ରୀମତୀ ସାହୁ, ଉପାଧ୍ୟକ୍ଷ ଶ୍ରୀ ସେଠୀ ଓ କାଉନସିଲର ଶ୍ରୀମତୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବ ସଂଗଠକ ଭାଗବତ ସାହୁ, ମନୋଜ ରାଉତ ଓ ସତ୍ୟରଞ୍ଜନ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ପଥ ବିକ୍ରେତା ସଂଘ ଜିଲ୍ଲା କମିଟି ଉପସଭାପତି ଆବିଦ ଖାନ ଓ ଟାଉନ କମିଟି ସମ୍ପାଦକ ମୋହିନୀ ମୋହନ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।